ଶୁଣ।
রেডি করু, রেডি করু। একজন পূর্বতন ব্যাংক অধিকারী সাইবার ঠকের শিকার হয়েছে গো।
ବାବୁ ହେଲେ ଜଣେ ପୂର୍ବତନ ବ୍ୟାଙ୍କ ଅଧିକାରୀ ଏସ୍ ଦାସ। ତାଙ୍କ ଘର ଶହୀଦନଗର ଥାନା ଅନ୍ତର୍ଗତ ସୈନିକ ସ୍କୁଲ ଏରିଆରେ। ଟ୍ରେଡିଂ ନାଁରେ ଠକମାନେ ତାଙ୍କଠୁ ଲକ୍ଷେ ଟଙ୍କା ସାଫା କରିଦେଇଛନ୍ତି। ବୋଲେ ବ୍ୟାଙ୍କ ପଇସା ନେଇଗଲେ ମ।
ব্যাংক অধিকারী হয় বাবু কি ঠাকামির কথাটা জানতে পারলো না?
ବ୍ୟାଙ୍କ ଚାକିରିରୁ ଅବସର ନେଲା ପରେ ବାବୁ ଦୀର୍ଘ ଦିନ ଧରିକି ଟ୍ରେଡିଂ ବେପାରରେ ଟଙ୍କା ନିବେଶ କରୁଥିଲେ। ସେଥିରେ ଭଲ ଲାଭ ମଧ୍ୟ ପାଉଥିଲେ। ହେଲେ ଏଇ କିଛି ଦିନ ତଳେ ତାଙ୍କ ମୋବାଇଲ କି ଗୋଟେ ମେସେଜ ଆଇଥିଲା। ବୋଲେ ସେଇଟା ତ ଶୁଭ ଖବର।
সে মেসেজটা কি বিষয়ে এসেছিল? তারপর দাস মশাই কি করলো?
ସେଥିରେ ଗୋଟେ ଏପିକେ ଆପ୍ଲିକେସନ ଲିଙ୍କ ଥିଲା ରେ। ତାକୁ ଦାସ ବାବୁ କ୍ଲିକ୍ କରିବାରୁ ଗୋଟେ ୱେବସାଇଟ ଖୋଲିଥିଲା। ଆଉ ସେଥିରେ ଇନଭେଷ୍ଟମେଣ୍ଟର ବହୁ ଗୁଣା ରିଟର୍ନ ପାଇଁ ଅନେକ ଗୁଡ଼ିଏ ଲୋଭନୀୟ ଅଫର ଥିଲା। କଥା ନାଇଁ କି ବାପା, ଲାଭ ପାଇଁ ଥିଲା ଧନ ପାଇଁ କି ତାଙ୍କ ମନ ଥିଲା ଲୋଭ ଭେଳିକି ବୋଲେ।
লাভ ପାଇଁ ଥିଲା ଲୋଭ ଭେଳିକି, ତାଙ୍କ ମନ ଥିଲା ତମ ଧନ ପାଇଁ କି। তবে তো সেমনি লোভনীয় অফার দেখে দাস মশা লোভ কর থাকবে।
ବ୍ୟାଙ୍କରେ ବିଡ଼ା ବିଡ଼ା ଟଙ୍କା ଦେଖିଥିଲେ ନା, ସେଥିପାଇଁ ସେ ଆଉ ଲୋଭକୁ କଣ୍ଟ୍ରୋଲ କରିପାରୁନଥିଲେ। ୱେବସାଇଟରେ ଥିବା ସଂସ୍ଥାରେ ରେଜିଷ୍ଟ୍ରେସନ କରିକି ଠକଙ୍କ ଜାଲକୁ ଡେଇଁ ପଡୁଥିଲେ ରେ। ଆଉ ସେ ବାବଦକୁ 5000 ଟଙ୍କା ଡେପୋଜିଟ୍ କରିଦେଲେ। ହେଲେ ସେତିକିରେ ବେପାର ଚାଲିବ ନା?
তারপরে কি হলো? দাস মশাই কেমন টাকা হারিয়ে দিল? হ্যাঁ?
ଦାସ ବାବୁର ମଧ୍ୟ ସେମିତି କିଛି ସନ୍ଦେହ ହେଇନଥିଲା ରେ ବାପ। ଠକଙ୍କ କହିବା ଅନୁସାରେ ବାବୁ ବିଭିନ୍ନ ସଂସ୍ଥାରେ ଲକ୍ଷାଧିକ ଟଙ୍କା ଲଗେଇ ଚାଲିଲେ। ତାପରେ ସେସବୁ ଟଙ୍କା ତାଙ୍କର ବୁଡ଼ିଯିବା କଥା ଠକମାନେ ତାଙ୍କୁ ଜଣେଇଥିଲେ। ତାପରେ ବାବୁ ଏସବୁ ଠକଙ୍କ କାରସାଦି ବୋଲି ଜାଣିପାରିଲେ। ବୋଲେ ଟଙ୍କା ନେଇଯିବେ ବୋଲି ଜାଣିନଥିଲି ବୋ।
তবে তো তুরন্ত দাসবাবু সাইবর থানায় কমপ্লেন দিতেই চাই। হ্যাঁ।
ଥାନାରେ ଅଭିଯୋଗ କରିବା ସହିତ ପୋଲିସକୁ ମଧ୍ୟ ସବୁ ତଥ୍ୟ ଦେଇଛନ୍ତି ରେ। ହେଲେ ସମସ୍ତଙ୍କର ନେଡ଼ିଗୁଡ଼ କୋଣିକି ବୋଇଯିବା ପରେ ପୋଲିସ କଥା ମନେ ପଡୁଛନ୍ତି। ତା ଆଗରୁ ଖାଲି ଗୁଡ଼ ଖାଇବେ ବୋଲି ଲାଳ ଗଡଉଛନ୍ତି। ତେଣୁ ସାବଧାନ, ଲୋଭରେ ପଡ଼ିକି ବେଶୀ ଲାଭ ଖାଇବାର ନିଶା ଛାଡ଼ନ୍ତୁ ଆଉ କୋଟିପତି ହେବା ସ୍ୱପ୍ନରୁ ବାହାରି ଆସନ୍ତୁ। କଥା ନେଇକି ବାପ, ଦିନର ସପନ ଛାଡ଼ି ବସନ୍ତୁ, କୋଟିପତି ହେବା ଭୁଲିଯାଆନ୍ତୁ ବୋଲେ।
ওটা নয় গো, ଦିନର ସପନ ଭୁଲି ଯାଆନ୍ତୁ, କୋଟିପତି ନିଶା ଛାଡ଼ି ବସନ୍ତୁ।
କଥା।